ଯୁଗେ ଅଛ ହେ ମହାବଳୀ।
ଆପଣମାନେ ଜାଣନ୍ତି, ଇଏ ହେଉଛି ସେଇ ପୁଣ୍ୟ ପାବନ ଖଣ୍ଡ ଶ୍ରୀକ୍ଷେତ୍ର, ଇଏ ହେଉଛି ସେଇ ନୀଳାଚଳ, ଇଏ ହେଉଛି ଭଗବାନଙ୍କର ସେଇ ଅପୂର୍ବ ଅମୃତମୟ ଲୀଳାର ସ୍ଥଳ, ଇଏ ହେଉଛି ସେଇ ପୁରୁଷୋତ୍ତମ କ୍ଷେତ୍ର। ଆମେମାନେ ବର୍ତ୍ତମାନ ଯେଉଁ ସିଦ୍ଧ ମହାବୀରଙ୍କର ପଦ ପ୍ରାନ୍ତ ତଳେ, ପଦପୀଠ ତଳେ ଦଣ୍ଡାୟମାନ ହୋଇଅଛୁ, ଆପଣମାନେ ସମସ୍ତେ ଜାଣନ୍ତି ଇଏ ଏତେ ସୁନ୍ଦର ପରମ୍ପରା ଏ କ୍ଷେତ୍ରରେ ରହିଛନ୍ତି। ଶ୍ରୀକ୍ଷେତ୍ରକୁ ରକ୍ଷା କରୁଛନ୍ତି ଚତୁର୍ଦିଗରେ ଅଷ୍ଟଶମ୍ଭୁ, ଶ୍ରୀକ୍ଷେତ୍ରକୁ ରକ୍ଷା କରୁଛନ୍ତି ଚତୁର୍ଦିଗରେ ଅଷ୍ଟଚଣ୍ଡିକା, ଅଷ୍ଟ ମହାଦେବୀ ଏବଂ ଶ୍ରୀକ୍ଷେତ୍ରକୁ ଚତୁର୍ଦିଗରୁ ରକ୍ଷା କରୁଛନ୍ତି ଅଷ୍ଟ ମହାବୀର। ଯେମିତି ଆପଣ ଦେଖିବେ ଶିରୁଳି ମହାବୀର, ଯେମିତି ଦେଖିବେ ଦରିଆ ମହାବୀର, ଯେମିତି ଦେଖିବେ ପଞ୍ଚାନ ମହାବୀର ଏବଂ ଯେମିତି ସିଦ୍ଧ ମହାବୀର। ଆପଣ ଦେଖିବେ ଇଏ ଶ୍ରୀମନ୍ଦିରର ଚତୁର୍ଦିଗକୁ ଖାଲି ଟିକେ ଆପଣ ଚାହାନ୍ତୁ। ପତିତ ପାବନ ଗୁମଟ ଭିତରେ ଦେଇ ଗଲାବେଳେ ଆପଣ ଦେଖିବେ ବାମ ପଟେ ଫତେ ମହାବୀର। ଫତେ ମହାବୀରଙ୍କୁ ଦର୍ଶନ କର, କାମ ଫତେ। ଆପଣ ଦେଖିବେ କାର୍ଯ୍ୟ ସିଦ୍ଧ ହେବ, ଏଇ ଲକ୍ଷ୍ୟରେ ବୋଧ ହୁଏ ତାଙ୍କ ନାଁ ହେଇଯାଇଛି ଫତେ ମହାବୀର। ଇଏ ପୂର୍ବ ଘାଟକୁ ଜଗିକି ରହିଲେ। ଆପଣ ଯେତେବେଳେ ଦକ୍ଷିଣ ଘାଟକୁ ଯିବେ, ସେଠି ଅଛନ୍ତି ବାର ଭାଇ ହନୁମାନ। ଆପଣ ଯେତେବେଳେ ପଶ୍ଚିମ ଘାଟକୁ ଯିବେ, ପଶ୍ଚିମ ଦିଗକୁ ଯିବେ, ପଶ୍ଚିମ ଦ୍ୱାର ଦେଶକୁ, ସେତେବେଳେ ଆପଣ ଦର୍ଶନ ପାଇବେ ହନୁମାନଙ୍କର। ସେ ହେଉଛନ୍ତି କାନପାତା ହନୁମାନ, କାନ ପତେଇକି ଅଛନ୍ତି। କାରଣ ପ୍ରଭୁଙ୍କର ନିର୍ଦ୍ଦେଶ, ହେ ମୋର ପରମ ସେବକ ହେ ହନୁମନ୍ତ, ସମୁଦ୍ରର ଗର୍ଜନ କାଳେ ଇଏ ମେଘନାଦ ପ୍ରାଚୀର ବଳୟକୁ ଭେଦ କରି ପଳେଇ ଆସିବ, ତୁମେ ସେଥିପାଇଁ ସଚେତନ ରହିବ, ସଜାଗ ରହିବ। କାନପାତା ମହାବୀର। ଏବଂ ଉତ୍ତର ଦ୍ୱାର ଦେଶରେ ଅଛନ୍ତି ତପସ୍ୱୀ ମହାବୀର। ଆପଣମାନେ ଜାଣନ୍ତି ଯିଏ ସବୁବେଳେ ତପସ୍ୟାରେ ଲୀନ ହୋଇକି ଅଛନ୍ତି। ତେଣୁ ହନୁମାନ ଉପାସନା ସହିତ ଜଗନ୍ନାଥ ଉପାସନା ଅତି ଘନିଷ୍ଠ ଭାବରେ ଜଡ଼ିତ, ସମ୍ପୃକ୍ତ, ସମ୍ବନ୍ଧିତ। ତେଣୁ ହନୁମାନ ହେଉଛନ୍ତି ଭଗବାନଙ୍କ ରଥର ଶୀର୍ଷ ଦେଶ ମଣ୍ଡନ କରିବା ବ୍ୟକ୍ତି। ସିଏ ଏପରି ଭକ୍ତ, ଆପଣମାନେ ଜାଣନ୍ତି ଯେ ଭଗବାନ ରାମଙ୍କୁ କୁହାଗଲା ପ୍ରଭୁ, କିନ୍ତୁ ହନୁମାନଙ୍କୁ କୁହାଗଲା ମହାପ୍ରଭୁ। କାଜ କିଏ ବଡ଼ ଦେବନ କେ ତୁମ ବୀର ମହାପ୍ରଭୁ ଦେଖି ବିଚାର, ବେଗି ହରଉ ହନୁମାନ ମହାପ୍ରଭୁ ଯୋ କଛୁ ସଙ୍କଟ ହୋୟ ହମାର। ଭଗବାନ ରାମ ଏ ଜଗତକୁ ନଚଉଛନ୍ତି, ସମସ୍ତଙ୍କୁ ବଶୀଭୂତ କରି ରଖିଛନ୍ତି, କିନ୍ତୁ ଭଗବାନ ରାମଙ୍କୁ କିଏ ନଚେଇ ପାରୁଛନ୍ତି? ରାମଙ୍କୁ କିଏ ବଶୀଭୂତ କରି ରଖିଛନ୍ତି? ନା ହନୁମାନଜୀ ମହାରାଜ ରାମଙ୍କୁ ବଶୀଭୂତ କରି ରଖିଛନ୍ତି। ଆପଣମାନେ ଜାଣନ୍ତି ହନୁମାନଜୀ ସବୁବେଳେ ଭଗବାନ ରାମଙ୍କର ନାମ ନେଉଛନ୍ତି, ଗୁଣାନୁବାଦ କରିଚାଲିଛନ୍ତି ଏବଂ କଥା ଶ୍ରବଣ କରିଚାଲିଛନ୍ତି। ଆଉ ଭଗବାନ ରାମ ତାଙ୍କ ଶ୍ରୀମୁଖରେ ହନୁମାନଙ୍କର ବିରୁଦାବଳୀ, ପ୍ରଶଂସାବଳୀ ଉଚ୍ଚାରଣ କରିଚାଲିଛନ୍ତି। ତେଣୁ ମହାବୀର ବିନବଉ ହନୁମାନା ରାମ ଦାସ ଯଶ ଆପ ବଖାନ। ଇଏ ଏପରି ଏକ ସିଦ୍ଧପୀଠ, ଆପଣ ଯେତେବେଳେ ପରିକ୍ରମା କରିବେ ଆପଣ ଦେଖିବେ ସେଠି ଜଣେ ସନ୍ଥ ଭକ୍ତମାନଙ୍କୁ କିଛି ଉପଦେଶ ଦେଉଛନ୍ତି। ସେ ମୂର୍ତ୍ତି ହେଉଛନ୍ତି ତୁଳସୀ ଦାସଙ୍କର। ତୁଳସୀ ଦାସଙ୍କ ସ୍ମୃତିରେ ସେ ମୂର୍ତ୍ତି ଏବେ ମଧ୍ୟ ଏଇ ସିଦ୍ଧ ମହାବୀରଙ୍କର ଯେଉଁ କାନ୍ଥ ରହିଛନ୍ତି, ମନ୍ଦିରର ଯେଉଁ କାନ୍ଥି, ସେଠି ଅଙ୍କିତ ହେଇକି ରହିଛନ୍ତି। ଦୁଇ ଜଣ ସାଧକ ଏ କ୍ଷେତ୍ରକୁ ଆସିଥିଲେ। ଜଣେ ହେଉଛନ୍ତି କିଏ ନା ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସତ୍ୟଯୁଗର କଥା, ମୁଁ ମୋ ସାଧନାର ସିଦ୍ଧି ପାଇବି ନା ନାହିଁ, ମୁଁ ଯେଉଁ ଇନ୍ଦ୍ର ନୀଳାକ୍ଷ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ନୀଳମାଧବଙ୍କୁ ଖୋଜି ଖୋଜି ଆସିଛି, ତାଙ୍କୁ ପାଇବି ନା ନାହିଁ? ଯଦି ନ ପାଇବି ତାହେଲେ ପରମ ବ୍ରହ୍ମ ପୁରୁଷୋତ୍ତମ ଦାରୁ ବ୍ରହ୍ମଙ୍କୁ ପ୍ରାପ୍ତ ହେବି ନା ନାହିଁ? ତେଣୁ ନିଜ ସାଧନାର ସିଦ୍ଧି ଲାଭ କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏ କ୍ଷେତ୍ରକୁ ଆସିଥିଲେ ଏବଂ ସିଦ୍ଧ ମହାବୀରଙ୍କ ପୀଠରେ ସିଦ୍ଧ ମହାବୀରଙ୍କର ଆଶିଷ କାମନା କରିଥିଲେ ଏବଂ ତାଙ୍କର ଆଶିଷ ନେଇକି ଯାଇଥିଲେ ଏବଂ ସିଦ୍ଧିପ୍ରାପ୍ତ ହୋଇଥିଲେ ଏବଂ ତାଙ୍କ ପାଇଁ ହିଁ ଇଏ ଜଗତ ଲାଭ କଲା ଜଗନ୍ନାଥ ଚେତନା। ଆଉ ଜଣେ ସାଧକଙ୍କର କଥା କହିବି, ଯିଏ ହେଉଛନ୍ତି ଦିବ୍ୟ ପ୍ରାଣ ସାଧକ, ରାମ ପ୍ରାଣ ସାଧକ ସନ୍ଥ ଶିରୋମଣି ତୁଳସୀ ଦାସ, ଯିଏ ଥିଲେ ବାଲ୍ମୀକିଙ୍କର ଦ୍ୱିତୀୟ ଅବତାର। ସିଏ ଯେତେବେଳେ ଆସିଲେ ଶ୍ରୀକ୍ଷେତ୍ରକୁ, ଆପଣମାନେ ଜାଣନ୍ତି ସେ ପଳେଇ ଯାଇଥିଲେ ଅଭିମାନ ବଶତଃ, ଇଏ ମୋର ପ୍ରଭୁ ନୁହନ୍ତି ଜଗନ୍ନାଥ, ଏବଂ ତୁଳସୀ ଚଉରା ପର୍ଯ୍ୟନ୍ତ ପଳେଇ ଯାଇଥିଲେ। ଏଇ ସିଦ୍ଧ ମହାବୀର ତାଙ୍କୁ ଛଦ୍ମବେଶରେ ଡାକିକି ଆଣିଲେ, କହିଲେ ତୁମେ ଆସ। ଏବଂ ଯେତେବେଳେ ଏ ପୀଠରେ ଆସି ସେ ପହଞ୍ଚିଲେ, ଏଇଠି ସିଏ ହନୁମାନଙ୍କର ଉପାସନା କଲେ ଏବଂ ପ୍ରଭୁ ମହାପ୍ରଭୁ ଜଗନ୍ନାଥ ମୋ ଇଷ୍ଟଦେବ ଭାବରେ ମୋତେ କେମିତି ଦର୍ଶନ ଦିଅନ୍ତୁ, ଏତିକି ସିଦ୍ଧି ଅନ୍ତତଃ ମୁଁ ଆପଣଙ୍କ ନିକଟରୁ ଆଶା କରୁଛି। ବରଦ ହେଇଗଲେ, ବରଦାୟକ ହେଇଗଲେ, ପ୍ରସନ୍ନ ହେଇଗଲେ ସିଦ୍ଧ ମହାବୀର। କହିଲେ ହେ ତୁଳସୀ, ତୁମେ ଅବଶ୍ୟ ତୁମ ଇଷ୍ଟଦେବଙ୍କର ଦର୍ଶନ ପାଇବ, ଏବେ ଯାଅ। ବଡ଼ ବିସ୍ମୟର କଥା ତୁଳସୀ, ଯେ ତୁମେ ନିଜେ ଲେଖିଛ ବାଲକାଣ୍ଡରେ, ବିନୁ ପଦ ଚଲଇ ଶୁଣଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଏପରି ବ୍ରହ୍ମ କୋଉଠି ଦେଖିଛ?
ସେଇ ବ୍ରହ୍ମ ପୁଣ୍ୟ ନୀଳାଚଳ ଧାମରେ ଯାଅ, ଦର୍ଶନ କର। ଏବଂ ଆପଣମାନେ ଜାଣନ୍ତି, ଯେଉଁ ତୁଳସୀ ବୃନ୍ଦାବନର କୃଷ୍ଣଙ୍କୁ ରାମ ରୂପରେ ରୂପାନ୍ତରିତ କରିଦେଇଥିଲେ, କିତ ମୁରଲୀ କିତ ଚନ୍ଦ୍ରିକା କିତ ଗୋପୀ ଜନକେ ସାଥ, ଅପନେ ଜନକେ କାରଣ ଶ୍ରୀକୃଷ୍ଣ ଭये ରଘୁନାଥ, ଏଠି ମଧ୍ୟ ତାହା ହିଁ ହେଲା। ଏବଂ ଏଇ ସିଦ୍ଧ ମହାବୀରଙ୍କ କୃପାରୁ ହିଁ ତୁଳସୀ ମହାରାଜ ଯେତେବେଳେ ଦର୍ଶନ କଲେ ଜଗନ୍ନାଥଙ୍କୁ, ଜଗନ୍ନାଥ ତାଙ୍କୁ ରାମ ଲକ୍ଷ୍ମଣ ସୀତା ଭାବରେ ରତ୍ନ ସିଂହାସନ ଉପରେ ଯେତେବେଳେ ଦର୍ଶନ ଦେଇ କୃତ୍ୟ କୃତ୍ୟ କୃତାର୍ଥ ହୋଇଗଲେ ସନ୍ଥ ଶିରୋମଣି ତୁଳସୀ, ଏବଂ ଜୟ ଜୟ ଜଗନ୍ନାଥ ଜଗଦେବା ଯାହା ଗାଇଥିଲେ, ଆଜି ମଧ୍ୟ ଶ୍ରୀମନ୍ଦିରର ଗୀତି ଭିତରେ ଉଚ୍ଚାରିତ ହୁଏ। ଜୋଇ ରାମ ସୋଇ ଜଗଦୀଶା, ଯିଏ ରାମ ସିଏ ମଧ୍ୟ ଯିଏ ଜଗନ୍ନାଥ ସିଏ ହେଉଛନ୍ତି ରଘୁନାଥ। ଏଇ କଥା କହିଥିଲେ ସନ୍ଥ ଶିରୋମଣି ତୁଳସୀ ଦାସ ମହାରାଜ। ଆଜି ସେଇ ପୁଣ୍ୟ ପାବନ ପୀଠ ସିଦ୍ଧ ମହାବୀରଙ୍କର ପବିତ୍ର ପୀଠରେ ଆମେମାନେ ସମାଗତ ଏବଂ ତାଙ୍କରି ଆଶିଷ ଲାଭ କରିବା ପାଇଁ ଯଦି କେବେ ଆପଣ ଆସନ୍ତି, ତାଙ୍କୁ ଦର୍ଶନ କରନ୍ତି, ତାଙ୍କୁ ଆପଣଙ୍କ ମନୋବାଞ୍ଛିତ, ଆପଣଙ୍କର ଯାହା ହୃଦୟର ଅଭିଳଷିତ କଥାକୁ ନିବେଦନ କରନ୍ତି ଏବଂ ଯଦି ନିଷ୍ଠାର ସହିତ ଆପଣ ତାଙ୍କୁ ସ୍ତବ କରିପାରନ୍ତି, ସ୍ତୁତି କରିପାରନ୍ତି, ଧ୍ୟାନ କରିପାରନ୍ତି ଏବଂ ଚିନ୍ତନ ମନନ କରିପାରନ୍ତି, ଯଦି ସେ ପ୍ରସନ୍ନ ହୋଇଯାଇପାରନ୍ତି, ତାହେଲେ ଆପଣଙ୍କର ମନୋବାଞ୍ଛା ଅବଶ୍ୟ ପୂର୍ଣ୍ଣ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।